ଡୁଙ୍ଗୁରିପାଲି ଠାରେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବା ଶିବ ମନ୍ଦିର, ମା ଚଣ୍ଡୀ ମାତା ମନ୍ଦିର, ଭୈରବୀ ହନୁମାନ ବିଦ୍ୟବାସିନୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ସପ୍ତାହ ବ୍ୟାପୀ ଉକ୍ତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଲାଗି ରହିବ। ଏଥିରେ ମୁଖ୍ୟ ଆକର୍ଷଣ ରାଧାକୃଷ୍ଣ ପଡ଼ିଆଠାରେ ଜଳନ୍ଧର ଦରବାର ଅନୁଷ୍ଠିତ ହୋଇଛି। ଏଥିରେ ମନ ମୋହିଲା ଭଳି କଳାକାରମାନେ କଳା ପରିବେଷଣ କରିଥିଲେ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମହାରାଜା ଜଳନ୍ଧରଙ୍କର ଦରବାରରେ ରାଜ ଅତିଥି ଭାବେ ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘକୁ ଡାକିଥିଲେ। ସମସ୍ତଙ୍କୁ ସମ୍ମାନିତ କରିଥିଲେ। ଏହି ଜଳନ୍ଧର ଦରବାରରେ ଦେବରାଜ ଇନ୍ଦ୍ର ଭୂମିକାରେ ଜଳନ୍ଧର ଭୂମିକାରେ ଆୟୁଷ ମିଶ୍ର, ବ୍ରହ୍ମା ଶିବ ଭୂମିକାରେ କରୁଣାକର ଭୁଏ, ଚନ୍ଦ୍ରଦେବ ଅଗାଧୁ ସାହୁ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଭୂମିକାରେ ଦିଲ୍ଲୀପ ପୋଢ଼ ଅଭିନୟ କରିଥିଲେ।
ଏଡ଼େ ଆସ୍ପର୍ଦ୍ଧା! କାଳକେୟ ରାଜ୍ୟର ରାଜା କାଲନେମି ଦୈତ୍ୟ ଏ ଜଳନ୍ଧରକେ ଯୁଦ୍ଧ ଲାଗି ଆହ୍ୱାନ ଦେଇଛି। ମୂର୍ଖ ନାଇଁ ଜାନି ମୋର ପରାକ୍ରମ କେତେ ଯେ। ଯେନ୍ ଜଳନ୍ଧରର ନାଁ ଶୁଣଲେ ଦେବତା ମାନେ ଡରୁଛନ୍, ଯେନ୍ ଜଳନ୍ଧର ପାହା ଥାପି ନେଲେ ଏ ଧରତୀ ରକତ ଉକଲଉଛେ, ଏ ଜଳନ୍ଧର ସାଙ୍ଗେ ଶତ୍ରୁତା କରବାର ଦୁଶ୍ଚେଷ୍ଟା କରିଛେ। ମୁଇଁ ଶୁଣବାର କେ ପାଇଛେ କାଲନେମିର ଗୁଟେ ରାଜକୁମାରୀ ଅଛେ ବୋଲି। ଆଜ ଏ ଜଳନ୍ଧର ପ୍ରତିଜ୍ଞା କରୁଛେ, କାଲନେମିର ରାଜ୍ୟକେ ଜୟ କରି କରି ତାର ରାଜକୁମାରୀକେ ଆନି କରି ବୃନ୍ଦାବତୀ ହେବା ମୋର ପାଟରାନୀ। এটা মোর ଅଟଳ ପ୍ରତିଜ୍ଞା।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.